ବଡ଼ ଦୁଃଖର ବିଷୟ, 80 ଭାଗ ଗରିବ ଲୋକ ଭାରତ ବର୍ଷର, ଓଡ଼ିଶା ଅବସ୍ଥା ଶୋଚନୀୟ। ଗ୍ୟାସ୍ ଗୋଟେ ହାବିଟ୍ ହେଇଗଲା। ପ୍ରଥମେ କହିଲେ ଫ୍ରି ଦେବୁ, ତାପରେ ଯାହା ହଉ ଗୋଟେ ରେଟ୍ ଦେଲେ। ଏ ଯୁଦ୍ଧ ପରେ ବେଳକୁ ବେଳ ବେଳକୁ ବେଳ ଗ୍ୟାସ୍ ସର୍ଟେଜ ହେଉଛି। ଛୋଟ ଛୋଟ ଦୋକାନୀ ମାନେ ଯୋଉ ଚା ଦୋକାନ କରୁଥିଲେ, ପକୋଡ଼ି ବରା କରିକିରି ପାମ୍ପଡ଼ ଫାମ୍ପଡ଼ କରି ବଞ୍ଚୁଥିଲେ, ସେ ସବୁ ବନ୍ଦ ହେଇଗଲା। ଛୋଟ ଛୋଟ କାରଖାନା ବନ୍ଦ ହେଇଗଲା, ଛୋଟ ଛୋଟ ଦୋକାନ ବନ୍ଦ ହେଇଗଲା। ହତାଶ ଲୋକ, ଗ୍ୟାସ୍ ଟିକେ ପାଉନାହାନ୍ତି। ଏଇନା 3000 ହେଇଗଲାଣି। କଣ କରିବେ ଏତେ ଏତେ ଲୋକ? ନରେନ୍ଦ୍ର ମୋଦି, ତମେ ଖାଲି ଚାନ୍ଦା ଆଦାୟ କରି ଭୋଟରେ ମାତିଲ, କେମିତି ସରକାରକୁ ଆସିବ। ଖଟିକିଆ ମୂଲିଆ ଗରିବ ଲୋକ ମଲେ, ଦାରୁଣ ଦୁଃଖ। ତାଙ୍କ କଥା ବୁଝିବ କିଏ? ତୁରନ୍ତ ଗ୍ୟାସ୍ ରେଟ୍ କମାଅ। ଗରିବ ଲୋକ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ନିରୀହ ଲୋକ, ଗରିବ ଲୋକ ବଞ୍ଚନ୍ତୁ, ତାହେଲେ ସୁବିଧା ହବ। ଏକଦମ 3000 ହେଇଗଲାଣି ବଜାରରେ ନା 3000। ବଡ଼ ଦୁଃଖର ବିଷୟ, ହତାଶ ଏକଦମ। ଛୋଟ ଦୋକାନ, ଛୋଟ ହୋଟେଲ ସବୁ ବନ୍ଦ। ଲୋକ ହାହାକାରରେ ପଡ଼ିଲେଣି, ଚିତ୍କାର କଲେଣି। ଦରଦାମ ବଢୁଛି ହୁ ହୁ ହୋଇ, ପନିପରିବା ରେଟ୍ ବଢୁଛି ହୁ ହୁ ହୋଇ, ଡାଲି ତେଲ ମସଲା ସବୁ ବଢିଗଲାଣି। ଇଆଡ଼େ ଡିଜେଲ ପେଟ୍ରୋଲ ବଢିଲାଣି, ଇଆଡ଼େ କିରୋସିନ ବଢିଲାଣି, ଇଆଡ଼େ ଗ୍ୟାସ୍ ବଢିଲାଣି। ଭୟଙ୍କର ପରିସ୍ଥିତି ଭବିଷ୍ୟତରେ ହବ। ତେଣୁ ମୋହନ ମାଝୀ, ତମେ ଅନ୍ୟ ସଂସ୍ଥା ଛାଡ଼ିକି ଏ ଦରଦାମକୁ କଣ୍ଟ୍ରୋଲ କର, ଆଉ ଗ୍ୟାସ୍ କେମିତି ଗରିବ ଲୋକ ପାଇବେ ସେଥିପାଇଁ ବ୍ୟବସ୍ଥା କର, ଭଲ ହବ। ହଁ, କଂଗ୍ରେସ ପ୍ରତିବାଦ ଚଲେଇଛି। ଗାଁ ଗହଳିଠୁ ଆରମ୍ଭ କରି ବ୍ଲକ ଘେରାଉ କରିବା ପାଇଁ ଡିକ୍ଲାର ହେଇଗଲାଣି, ଜିଲ୍ଲା ଘେରାଉ କରିବା ପାଇଁ ଡିକ୍ଲାର ହେଇଗଲାଣି। ନାରୀ ନିର୍ଯାତନା, ଦରଦାମ, ଗ୍ୟାସ୍ ରେଟ୍, ଏ ସବୁକୁ ନେଇ ଗୋଟେ ବିରାଟ ବିସ୍ଫୋରଣ ହବ। ସେଥିପାଇଁ ଦାୟୀ ରହିବେ ନରେନ୍ଦ୍ର ମୋଦି, ମୋହନ ମାଝୀ।